ଆସିବ ସମ୍ପୂର୍ଣ୍ଣ ଖବରକୁ। ସରିଲା ବିଜେପୁର ଉପନିର୍ବାଚନ ପାଇଁ ଭୋଟିଂ। ଇଭିଏମ୍ରେ ସିଲ୍ ହୋଇଛି 13 ପ୍ରାର୍ଥୀଙ୍କ ଭାଗ୍ୟ। 28ରେ ଜଣାପଡ଼ିବ ଏହି ନିର୍ବାଚନୀ ରେସ୍ରେ କିଏ ହୋଇଛି ବିଜୟୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ। ଧର୍ମେନ୍ଦ୍ର ଯେଉଁଦିନ ଯାହା କହିଛନ୍ତି, ତାହା ପରଦିନ ସେସବୁ ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଉପରକୁ ଆକ୍ରମଣ ଏହାର ଉଦାହରଣ। ଧର୍ମେନ୍ଦ୍ର ବ୍ୟୁରୋକ୍ରାଟଙ୍କ ବିରୋଧରେ ଯେଉଁଦିନ କହିଲେ, ତା ପରଦିନ ହେଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଘର ଉପରକୁ ଆକ୍ରମଣ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଦିନ ସମାଲୋଚନା କରିଥିଲେ, ଠିକ୍ ତା ପରଦିନ ହେଲା ଚପଲ ଫିଙ୍ଗା ଉଦ୍ୟମ। ଏହା ଧାରାବାହିକ ଭାବେ ଚାଲିଛି। ସବୁ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ କାର୍ଯ୍ୟ ମଧ୍ୟ କରାଯାଉଛି। ବିଜେପୁର ଉପନିର୍ବାଚନକୁ ବାତିଲ କରିବା ପାଇଁ ଏସବୁ ବିଜେପିର ଚାଲ ଥିଲା ବୋଲି କହିଛନ୍ତି ପ୍ରତାପ ଦେବ। ତେବେ ଓଡ଼ିଶାର ଲୋକେ ସବୁ ଜାଣିସାରିଲେଣି, ଯାହାକି ଏହି ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ପ୍ରତାପ କହିଛନ୍ତି। ତେବେ ପ୍ରତାପ ଦେବଙ୍କ ଏ କଥା ଉପରେ ପ୍ରତିକ୍ରିୟା ରଖିଛି ବିଜେପି।
ଭୁବନେଶ୍ୱରରୁ ପ୍ରଥମ ଗୋଟେ ଇନସିଡେଣ୍ଟ ଆରମ୍ଭ କରାଗଲା, ଜନୈକ ବ୍ୟୁରୋକ୍ରାଟଙ୍କ ଘରକୁ ଆକ୍ରମଣ କରାଗଲା। ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କର ସଭାରେ ଚପଲ ପକାଗଲା। ନିଶ୍ଚିତ ଭାବରେ ଏସବୁ ଜିନିଷ କରାଯାଇଛି ଇଲେକ୍ସନକୁ ବାତିଲ କରିବା ପାଇଁ। ସୁଶାନ୍ତ ସିଂଙ୍କ ବିଷୟରେ ତାଙ୍କର ଏଣ୍ଟାୟାର ଇଲେକ୍ସନ ଭିତରେ ତାଙ୍କ ମନ୍ତବ୍ୟ ଦେଖିବେ ଏବଂ ତାଙ୍କ ଭାଇ ଉପରେ ଯେଉଁଭଳି ଆକ୍ରମଣ ଦେଖିବେ, କାହାକୁ ମିଶାଇ 2 + 2, 2 + 2 = 4 only। କେମିତି ବିଜୁ ଜନତା ଦଳ କାଉଣ୍ଟର କରୁ, ଆମେ ତାକୁ ଗଣମାଧ୍ୟମ ଦେଇ ଛାପୁ ଏଇଟା ସରକାରୀ ପ୍ରାୟୋଜିତ ବୋଲିକି, ଏବଂ ତାପରେ ପରେ ତାକୁ ଗୋଟେ ଇସ୍ୟୁ କରାଯାଉ। ଏଇଟା ସବୁ ଭାରତୀୟ ଜନତା ପାର୍ଟିର ରାଜନୈତିକ ଚାଲ ସବୁ।
ବିଜୁ ଜନତା ଦଳ ଇଏ ହିଟ୍ ଆଣ୍ଡ ରନ୍ ପ୍ରୋସେସକୁ ନେଇଛନ୍ତି। ତାଙ୍କ ଆଖିରେ କେବଳ ବିଜେପି ବର୍ତ୍ତମାନ ଦେଖାଯାଉଛି, ଆଉ ବିଜେପିର କର୍ମକର୍ତ୍ତାମାନଙ୍କୁ ଇଏ ବର୍ତ୍ତମାନ ଲକ୍ଷ୍ୟ କରି କେମିତି ତାଙ୍କୁ ଛନ୍ଦିବେ ଏ କଥା କରୁଛନ୍ତି। ନିଜ ଭିତରର ପୂର୍ବ ଇତିହାସକୁ ଦେଖୁନାହାନ୍ତି। ମନ୍ତ୍ରୀ ସୁଶାନ୍ତ ସିଂଠୁ ଆରମ୍ଭ କରି ତାଙ୍କ ଭାଇ ସୁବ୍ରତ ସିଂ, ଏମାନେ କ'ଣ ଅପରାଧିକ ତାଲିକାରେ ତାଙ୍କର ନାଁ କେଉଁ କେଉଁ ଜିନିଷରେ ଅଛି, ସେ ଟେଣ୍ଡର ଫିକ୍ସିଂ ହଉ, ସେ ଜେସିବି ପୋଡ଼ା କଧଡ଼ା ହଉ, ସେଥିରୁ ଗେଟ୍ରୁ ପଇସା ଆଦାୟ କରିବାର ହଉ, ଗୁଣ୍ଡାଗର୍ଦି କଥା ହଉ, ସବୁଥିରେ ରହିସାରିଲା ପରେ ଇଏ ବନୁଛନ୍ତି ବର୍ତ୍ତମାନ କହୁଛନ୍ତି ଆଙ୍କ ମୁହଁରୁ ଆଉ କ'ଣ ଶୋଭା ପାଏ? ନିଜେ ଅପରାଧୀ କିଏ ଅପରାଧ କଲା ବୋଲି ଖୋଜୁଛନ୍ତି।
ସରିଛି ବିଜେପୁର ବିଧାନସଭା ଉପନିର୍ବାଚନର ମତଦାନ, ଆଉ ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସମ୍ମାନ ଓ ପତିଆରର ଏହି ଲଢ଼େଇ ନିର୍ଦ୍ଧାରଣ କରିବ ରାଜନୈତିକ ଦଳମାନଙ୍କର ଭାଗ୍ୟ। ନିର୍ବାଚନ ଫଳାଫଳ ଦେବ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ନୂଆ ବାର୍ତ୍ତା। ଏବେ ଅପେକ୍ଷା 28 ତାରିଖକୁ।
ଇଭିଏମ୍ ଭିତରେ ବନ୍ଧା ପ୍ରାର୍ଥୀଙ୍କ ଭାଗ୍ୟ। 28ରେ ଜଣାପଡ଼ିବ କିଏ ହାତେଇଛି ଆସନ। ବିଜେପୁର ନିର୍ବାଚନ ମଇଦାନରେ ରେସ୍ ଲାଗିଛି ତିନି ରାଜନୈତିକ ଦଳର ପ୍ରାର୍ଥୀଙ୍କ ଭାଗ୍ୟ। ବିଜେଡିର ପ୍ରାର୍ଥିନୀ ରୀତା ସାହୁ, ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଏବଂ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ମଧ୍ୟରେ ଜୋରଦାର ହୋଇଥିଲା ଟକ୍କର। ନିଜ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ବାଜି ଲଗେଇ ଦେଇଥିଲେ। ବିଜୟ ହେଲେ ଶ୍ରେୟ ଯିବ ଦଳ ଆଉ ଦଳପତିଙ୍କ ଆଡ଼କୁ। ସବୁ ଦଳ ପାଇଁ ଏବେ ଏହା ସମ୍ମାନର ପ୍ରଶ୍ନ ପାଲଟିଛି। ତେଣୁ ବିକାଶ ଓ ପତିଆରର ଏହି ଲଢ଼େଇରେ କିଏ ବାଜି ମାରିଛି ତାହା 28ରେ ସ୍ପଷ୍ଟ ହୋଇଯିବ।
ନିର୍ଣ୍ଣାୟକ ଭୂମିକାରେ ରହୁଛନ୍ତି ଓଡ଼ିଶାର ଜନସାଧାରଣ। ସିଏ ହେଲେ ସାଇଲେଣ୍ଟ ସ୍ପେକ୍ଟେଟର। ନେତାମାନେ ଉଭୟ ଦଳର ବା ସବୁ ଦଳର ମିଶିକି ଯାହା କଥା କହୁଛନ୍ତି, ବାସ୍ତବରେ ତଳେ ସିଏ ଯାହା ଅନୁଭବ କରୁଛନ୍ତି, ଏ ତିନିଟା ଜିନିଷକୁ ନେଇକି ନିର୍ଯାସଟା ହେବ। ତ ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ, ବିଜେପୁର ଗୋଟେ ସଚେତନ ନିର୍ବାଚନ ମଣ୍ଡଳୀ ବରଗଡ଼ ଜିଲ୍ଲାରେ, ଏବଂ ସେଠିକାର ରେଜଲ୍ଟ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଉପରେ ଗୋଟେ ବାର୍ତ୍ତା ନିଶ୍ଚିତ ଭାବରେ ଦେବ।
ଯଦି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ନିର୍ବାଚନ ମଇଦାନରେ ଜିତାପଟ ହାସଲ କରନ୍ତି, ତେବେ ବିଜେପିର ମିଶନ 120 ପ୍ଲସ୍କୁ ଦମ୍ଭ ମିଳିବ। ସରକାରଙ୍କ ବିରୋଧରେ ପରିବର୍ତ୍ତନ ନାରା ଦେଇଥିବା ବିଜେପିକୁ ମିଳିବ ନୂଆ ରାହା। ଯଦି ଦଳ ହାରିଯାଏ, ତେବେ ନିମ୍ନଗାମୀ ହେବ ଦଳର ଲକ୍ଷ୍ୟ।
ଭାଙ୍ଗିଯିବ ପଞ୍ଚାୟତରେ ଦ୍ୱିତୀୟ ସ୍ଥାନର ଗର୍ବ। ଆଉ ଯଦି କଂଗ୍ରେସ ବିଜୟୀ ହୁଏ, ତେବେ ଭଙ୍ଗାଘର ସଜାଡ଼ିବାରେ ଏହା ସହାୟକ ହେବ। ଗୋଷ୍ଠୀ କନ୍ଦଳ ଭିତରେ ଦୋହଲୁଥିବା ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଚୌକି ଦୃଢ଼ ହେବ।
ନବୀନ ବାବୁଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ତିନି ତିନି ଥର, ଆଉ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର କୁ ସମର୍ଥନ ଦେଇଛନ୍ତି ବିଗତ ଦିନରେ। ନିର୍ଭୀକ ଭୋଟର ଭାଇ ଭଉଣୀମାନେ 18 ବର୍ଷର ଯେଉଁ ଅଣଦେଖା କରିଛନ୍ତି ନବୀନ ବାବୁ ସେ ଅଞ୍ଚଳକୁ, ତାର ପ୍ରତିବାଦରେ ଭୋଟ ଦେବେ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଯଶସ୍ୱୀ ହେବ, ଜିତିବ।
କ୍ଷମତା, ଅର୍ଥବଳ ଏବଂ ତା ସାଙ୍ଗକୁ ବାହୁବଳ, ଏହା ଦେଇକି ଭୋଟରଙ୍କୁ ଭୟଭୀତ କରାଇବା, ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା ହେଇଛି। ତା ସତ୍ତ୍ୱେ ଆମେ ଆଶା କରୁଛୁ, ଯେହେତୁ କଂଗ୍ରେସ ଦଳ ଯେଉଁ ପ୍ରାର୍ଥୀଙ୍କୁ ପ୍ରଣବ ସାହୁଙ୍କୁ ଚୟନ କରିଛି, ସେ ପ୍ରାର୍ଥୀ ସମସ୍ତଙ୍କର ଗ୍ରହଣଯୋଗ୍ୟ ଏବଂ ଆଦରର ଶ୍ରଦ୍ଧାର ପାତ୍ର ଥିଲେ, ତେଣୁ କଂଗ୍ରେସ ସେଠି ଜୟଯୁକ୍ତ ହେବାର ସମ୍ଭାବନା ଆମେ କରିପାରିବା।
ବିଜେପୁର ରେସ୍ ସବୁ ଦଳର ଭବିଷ୍ୟତକୁ ଯେତିକି ଗୁରୁତ୍ୱ ଦେଉଛି, ସେତିକି ଗୁରୁତ୍ୱ ଦେଉଛି ଦଳର ଦଳପତିଙ୍କ ଉପରେ। କେବଳ ଏତିକି ନୁହଁ, ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖିଲେ ଏହା ରାଜନୈତିକ ଦଳଗୁଡ଼ିକ ପାଇଁ ଏକ ଏସିଡ୍ ଟେଷ୍ଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.